ଜୟ ଜଗନ୍ନାଥ। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଜଣାଉଛି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଯଥାମାନ୍ୟ। ନାରୀ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯେଉଁଠାରେ ନାରୀର ଉପାସନା କରାଯାଏ, ଯେଉଁଠି ନାରୀର ପୂଜା କରାଯାଏ, ସେଠି ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ସେଇ ସ୍ଥାନ ହୋଇଯାଏ ମର୍ତ୍ତ୍ୟ ବୈକୁଣ୍ଠ। ଈଶ୍ୱରଙ୍କର ସୃଷ୍ଟିର ଅନ୍ୟତମ ସୁନ୍ଦର ସର୍ଜନାଟିଏ ହେଉଛି ନାରୀ। ଅନେକ ଗୁଣ ବୈଭବରେ ବୈଭବିନୀ ହେଉଛି ନାରୀ। ଏକାଧାରରେ ଜନନୀ, ଜାୟା ଏବଂ ଭଗିନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ନାରୀ। ସେଇ ନାରୀଟି ଯେତେବେଳେ କୁମାରୀ ଅବସ୍ଥାରେ ଥାଏ, କେତେ କ'ଣ ଭାବିବ ସେ। ଅନେକ ସ୍ୱପ୍ନ, ଅନେକ ସଂକଳ୍ପ, ଅନେକ କଳ୍ପନା ଜଳ୍ପନା ତା ମନରେ ଆଶା ବାନ୍ଧିଥାଏ। ଭବିଷ୍ୟତ ହେବ। ଅବଶ୍ୟ ଭବିଷ୍ୟତ କଥା କେହି କହିପାରିବେନି, କିନ୍ତୁ ନାରୀଟି କ'ଣ କରେ, ଭାବିବ ସେ ଅନେକ କଥା ଏବଂ ସେ କୁହେ, ହେ ପ୍ରଭୁ, କାଲି ଯେତେବେଳେ ଭବିଷ୍ୟତ ହେବ, କ'ଣ ହେବ କହିପାରୁନି, କିନ୍ତୁ ଏ ଅସହିଷ୍ଣୁ ସମାଜ ମୋତେ କି ବିଚାର ନେବ ମୁଁ କହିପାରିବିନି, କିନ୍ତୁ ଅନେକ ସ୍ୱପ୍ନ ଅଛି, ଅନେକ ସଂକଳ୍ପ ଅଛି। ଭଲ ନାରୀଟିଏ ହୋଇପାରିବି, ଭଲ ସ୍ତ୍ରୀଟିଏ ହୋଇପାରିବି, କିପରି ଭଲ ଗୃହିଣୀଟିଏ ହୋଇପାରିବି, ସମାଜରେ ଭଲ ମାତାଟିଏ ହୋଇପାରିବି, ସମାଜରେ ଆଦର୍ଶ କୁଳବଧୂଟିଏ ହୋଇପାରିବି। କିନ୍ତୁ ହୁଏତ ସମାଜରେ ଯଦି ମୋତେ ରଖେଇ ଦେଲେ ତ, ସମାଜ ମୋତେ କୁଳବଧୂର ଆସନରେ ଅଳଙ୍କୃତ କଲେ ତ, କାହିଁକି ନା ଏ ଅସହିଷ୍ଣୁ ଯୁବଗୋଷ୍ଠୀ କାମନା ବାସନାକୁ ଚରିତାର୍ଥ କରିବା ପାଇଁ କରନ୍ତି ତାକୁ ଧର୍ଷିତା। ନାରୀ ହୁଏ ଅବହେଳିତା, ନିର୍ଯାତିତା, କଳଙ୍କିନୀ। ତେବେ ସେଇ ନିନ୍ଦା ଅପବାଦକୁ ପାଥେୟ କରିବା ଆଗରୁ ନାରୀଟିଏ କୁମାରିତ୍ୱ କାଳରେ ବିଭୁ ସମର୍ପିତା ହୋଇଯିବା ଏକାନ୍ତ ବିଧେୟ। ଏବଂ କେହି ହୁଏତ ତାକୁ ଆପଣେଇ ପାରି ନପାରନ୍ତି ସମାଜରେ, କିନ୍ତୁ ଭଗବାନଙ୍କର ତ ତା ଭଗବାନଙ୍କର ସେ ହୋଇପାରିବ କୂଳବଧୂ। ଆଉ ଭଗବାନଙ୍କର କୂଳବଧୂ ଆସନରେ ଅଳଙ୍କୃତା ହୋଇ ନାରୀ ନିଜେ ନିଶ୍ଚିତ ଭାବରେ ସୌଭାଗ୍ୟବତୀ ହେବ। ତେବେ ହେ କୁମାରୀମାନେ, ତୁମେମାନେ ସଂକଳ୍ପବଦ୍ଧା ହୋଇଯାଅ, ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପିତା ହୋଇଯାଅ, ନିଜ ଜୀବନ ଯୌବନକୁ ଭଗବାନଙ୍କୁ ସମର୍ପଣ କରିଦିଅ। ପର କଥା ଅଛି କିଏ କହିପାରିବେ ନାହିଁ, କିନ୍ତୁ ଈଶ୍ୱର ଅଭିପ୍ରେତ ହେବା ଏକାନ୍ତ ବିଧେୟ। ଭଗବାନ ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ମାନ ଦେବେ। ସମାଜରେ ସୁନ୍ଦର ସମ୍ମାନ ପାଅ ନ ପାଅ, ଭଗବାନଙ୍କ ସୃଷ୍ଟିରେ ତୁମେ ବଞ୍ଚିପାରିବ। ସେଇଆକୁ ଆଧାର କରି ମୁଁ ରଖିଥିଲି କବିତାଟି ଆଗ ଲଜ୍ଜାବତୀ। ଲଜ୍ଜାବତୀ ରଖିଥିଲି ଏଇଥିପାଇଁ ଯେ ଗୋଟିଏ କଳିଟିଏ, ଫୁଲ ଫୁଟିନି, କଳି ଅବସ୍ଥା, କଢ଼ିଟିଏ। ତେଣୁ ଯେହେତୁ ପ୍ରସ୍ଫୁଟିତ ହୋଇନି, ଅଙ୍କୁରୋଦ୍ଗମ ହେଇନି, ତେଣୁ ତାହା ଲଜ୍ଜାବତୀ। ବାସ୍ତବିକ ସେ ସୂର୍ଯ୍ୟଙ୍କୁ ଦେଖିନି, ଅସୂର୍ଯ୍ୟଙ୍କୁ ପଶ୍ୟା, ତେଣୁ ଲଜ୍ଜାବତୀ। ଆଉ ଯେତେବେଳେ ସେ ଭାବୁଛି ତା ଭିତରେ ଯେ କାଲି ତ ଫୁଟିବି, ଆସିବେ ମଧୁପମାନେ, ଭ୍ରମରମାନେ ଆସିବେ, ଚୁମ୍ବି ଯିବେ, ଆସନ୍ତୁ, କିନ୍ତୁ ହେ ପ୍ରଭୁ, ମୁଁ ତୁମକୁ ସମର୍ପିତା ହେଇଯାଉଛି ଆଜିଠାରୁ। ସେଇ ନ୍ୟାୟରେ ମୋର କବିତାର ଶୀର୍ଷକ ଲଜ୍ଜାବତୀ, କିନ୍ତୁ ତାହାକୁ ପରିବର୍ତ୍ତିତ କରିକି କୂଳବଧୂ ରଖିଛି। କାହିଁକି କୂଳବଧୂ ରଖିଛି, କବିତାଟିକୁ ଶୁଣି ସାରିଲା ପରେ ହୃଦୟଙ୍ଗମ କରିବା। ଏବେ ଆସନ୍ତୁ ଶୁଣିବା କବିତା କୂଳବଧୂ। ପାଖୁଡ଼ା ମେଲି ଫୁଟିନି ଲଜ୍ଜାବତୀ କଳି, ପାଖୁଡ଼ା ମେଲି ଫୁଟିନି ଲଜ୍ଜାବତୀ କଳି, ମନେ ତାର ଅସୁମାରୀ ସ୍ୱପ୍ନର ବର୍ଣ୍ଣାଳୀ। ଶିଶିର ବିନ୍ଦୁରେ ତାର ଭିଜିଛି ଶରୀର, ସତେ କି ପିନ୍ଧିଛି ଗଳେ ରମ୍ୟ ମୁକ୍ତାହାର। ହୋଇନି ଅଭିସାରିକା କେଉଁ ପ୍ରେମିକର, ହୋଇନି ଅଭିସାରିକା କେଉଁ ପ୍ରେମିକର, ମଧୁପାନ ପ୍ରତୀକ୍ଷାରେ ତଥାପି ଭ୍ରମର। ଶ୍ୟାମଳ ସେଜ ଉପରେ ଭାଳେ ଲଜ୍ଜାବତୀ, ଶ୍ୟାମଳ ଶଯ୍ୟା ଉପରେ ଭାଳେ ଲଜ୍ଜାବତୀ, ଦେବଭୋଗ୍ୟା ହେବି କିବା ଘଟିବ ଦୁର୍ଗତି। ଆସନ୍ତୁ ମଧୁପେ ଯେତେ, ଆସନ୍ତୁ ମଧୁପେ ଯେତେ, ଶୋଷି ଯାନ୍ତୁ ମଧୁ। ଆସନ୍ତୁ ମଧୁପେ ଯେତେ, ଶୋଷିବାକୁ ମଧୁ, ମନ ପ୍ରାଣ ସମର୍ପିଛି ପ୍ରଭୁ ମୁଁ ତୁମ୍ଭ କୂଳବଧୂ। ତେବେ କାଲି ମଧୁପେ ଆସିବେ, ମଧୁ ଶୋଷି ନେଇଯିବେ କି ଭାଗ୍ୟରେ ଭଗବାନଙ୍କର ଆପଣଙ୍କର ଶ୍ରୀଚରଣର ବିନ୍ଦରେ ମୋର କାଲି ପ୍ରସ୍ଫୁଟିତା ହୋଇକି ଲାଗି ହୋଇଯିବି କିମ୍ବା ଦୁର୍ଗତି ଘଟିପାରେ, କହିପାରୁନି। କିନ୍ତୁ ପ୍ରଭୁ, ମୁଁ ମନ ପ୍ରାଣ ସମର୍ପି ଦେଇଛି। କିନ୍ତୁ ପ୍ରକାରାନ୍ତରେ ଏହାକୁ ମୁଁ କୁମାରୀମାନଙ୍କ ପ୍ରତି ନେଇଛି। ଏବଂ ସେଇ କୁମାରୀମାନେ ଯେତେବେଳେ କାଲି ପ୍ରସ୍ଫୁଟିତା ହୋଇନାହାନ୍ତି, ଯେତେବେଳେ କାଲି ସେମାନେ ବିବାହ କରିବେ କି କାଲି ଯେତେବେଳେ ହେବ, ସେ ନିଶ୍ଚିତ ଭାବରେ ତାଙ୍କ ନିଜକୁ ଗଢ଼ିବେ। କ'ଣ ହେବ କହି ହେଉନି, କିନ୍ତୁ ହୁଏତ ସମାଜରେ ନିର୍ଯାତିତା ହେବେ, ନ ହେଇପାରନ୍ତି ମଧ୍ୟ। କିନ୍ତୁ ସେ ତା ସେଇ ସ୍ଥାନ ଆସିବା ପୂର୍ବରୁ, ସେ ସମୟ ଆସିବା ପୂର୍ବରୁ କ'ଣ କରିବା କର୍ତ୍ତବ୍ୟ? ଭଗବାନଙ୍କ ନିକଟରେ ଆଗ ସମର୍ପିତ ହେଇଯିବା। ତେବେ ସେଇ ହିଁ ତାଙ୍କର ଆମେ କୂଳବଧୂ ହୋଇପାରିଲେ, ତାଙ୍କର କୁମାରୀମାନେ ଯଦି କୂଳବଧୂ ହୋଇଯିବେ, ଭବିଷ୍ୟତରେ ସେ ହିଁ କୂଳ ହିଁ ବଧୂ। ଭଗବାନଙ୍କର ଯିଏ କୂଳବଧୂ, ସେ ସମସ୍ତଙ୍କର କୂଳବଧୂ, ସେ ବିଶ୍ୱର ହିଁ କୂଳବଧୂ ଏବଂ ସେ ସମ୍ପୂର୍ଣ୍ଣ ନିଷ୍କଳଙ୍କା, ସମ୍ପୂର୍ଣ୍ଣ ନିଷ୍କଳଙ୍କ। ତେବେ କବିତାଟି ନିଶ୍ଚୟ ଭଲ ଲାଗିଥିବ। ଏହାକୁ ହୃଦୟଙ୍ଗମ କରିବେ ଏବଂ ସମାଜରେ ନିଜର ଅସ୍ତିତ୍ୱ ଜାହିର କରିପାରିବେ କୂଳବଧୂଟିଏ ହୋଇ। ହେ କୁମାରୀଗଣ, ଜୟ ଜଗନ୍ନାଥ।